ଆମ ପୁଅକୁ ଚକ୍ରାନ୍ତ କରି ମାରି ଦିଆଯାଇଛି, ଆମକୁ ନ୍ୟାୟ ଦିଅନ୍ତୁ। ଏପରି କହି କାନ୍ଦି କାନ୍ଦି ଏସ୍ପିଙ୍କୁ ଗୁହାରି କରିଛନ୍ତି ବାପା ମା। ସୂଚନାନୁସାରେ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ କୋଠାର ନସିଲାପୁର ଗ୍ରାମର ପଦ୍ମଲୋଚନ ଦାସଙ୍କ ବଡ଼ ପୁଅ ଧନଞ୍ଜୟ ଦାସ ଗତ ସେପ୍ଟେମ୍ବର ମାସ 9 ତାରିଖ ରାତିରେ ଘରୁ ଖାଇସାରି ବୁଲିବାକୁ କହି ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ପୁଅ ଘରକୁ ଫେରିନଥିବାରୁ ପରଦିନ ଘର ଲୋକେ ବହୁତ ଖୋଜାଖୋଜି କରିବା ପରେ କେନାଲ ବନ୍ଧ ନିକଟରୁ ପୁଅକୁ ପାଇଥିଲେ। ତେବେ ଧନଞ୍ଜୟଙ୍କ କାନର ଇୟରଫୋନ୍ ପାଦ ତଳେ ଲାଗିଥିବା ଏବଂ ତାଙ୍କ ପକେଟରେ ମୋବାଇଲକୁ ଦେଖିବା ପରେ ପରିବାର ଲୋକେ ପୁଅକୁ କେହି ମାରି ଦେଇଥିବା ସନ୍ଦେହ କରିଥିଲେ। ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାପା ମା।
22 ତାରିଖ ଭୋର ଖୋଜି ଖୋଜି ସକାଳୁ ଯାଇକି ଦେଖିଲା, ଖବର ପାଇଲୁ ଯେ କେନାଲ ବନ୍ଧର ଝୁଲୁଛି। ସେଠି ଯାଇକି ଆମେ ଦେଖିନୁ। ଦେଖିଲା ପରେ ତାପରେ ବହୁତ ଲୋକ, ଜନସାଧାରଣ, ସର୍ବସାଧାରଣ ସବୁ ଆସି ପହଞ୍ଚିଗଲେ। ପହଞ୍ଚିଯିବା ପରେ ସେମାନେ ଦେଖିଲେ। ଦେଖିଲା ପରେ ଥାନା ବାବୁକୁ କିଏ ଫୋନ୍ କରିଛି ସାର୍ ମୁଁ ଜାଣିନି। ତାପରେ ସେମାନେ ହେଇଥିଲେ, ଆମର ତ ଆଉ ନାହିଁ, ହୋସ୍ ନାହିଁ ପିଲା ଦେଖିକି। ତାପରେ ଥାନା ବାବୁ ଆସିଲେ, ମ୍ୟାଡ଼ାମ୍ ଆସିଲେ। ମ୍ୟାଡ଼ାମ୍ ଆସିକି ତ ଇନକ୍ୱାରି କଲେ। କଲା ପରେ ମ୍ୟାଡ଼ାମ୍ କହିଲେ ତମେ ମୁଁ ମୋତେ କହିଲେ ଖୋଲ। ମୁଁ ଖୋଲିନି। ଖୋଲିଲା ପରେ ସେ ଯାଞ୍ଚ କରି ଚେକ୍ କଲେ। ଚେକ୍ କରିକି ଦେଖିଲା ପରେ ସେ ତାର ତା ପାଦ ଲାଗିଛି ତଳେ, କାନର ଇୟରଫୋନ୍ ଇୟରକଡ଼ ଅଛି, ପକେଟରେ ମୋବାଇଲ ଅଛି, ସେ ହଲଚଲ ନାହିଁ। ତା ସାମ୍ନାରେ ଯେଉଁ ଗଛ ଗୁଡ଼ା ଥିଲା, ଘାସ ଗଛ, ତାର କିଛି ହେଇନି। ନିଜେ ଯଦି ସୁସାଇଡ଼ କରିଥାନ୍ତା ତାହେଲେ ସେ ଗଛ ଗୁଡ଼ା ତ ନଇଁ ନଥାନ୍ତା, ଗଛ ଗୁଡ଼ା ଅଟୋମେଟିକ୍ ଇଏ ହେଇଥାନ୍ତା। ତା ଦେହରେ ସାର୍ କୌଣସି ଆଞ୍ଚ ନାହିଁ।
ଆମ ପୁଅ ଗୁରୁ 21 ତାରିଖ ଦିନ ଖାଇକି ଘରୁ ଗଲା 9:30 ଖଣ୍ଡ ବେଳେ ଖାଇକି ଗଲା, କହିଲା ମୁଁ ବୁଲିକି ଆସେ।
ରାତି ନା ଦିନ?
ରାତି 9:30। ବୁଲି ତ ଗଲା, ବୁଲିକି ଆସିବ ବୋଲି କ'ଣ ଆମେ ତ ଫୋନ୍ ଲଗେଇନୁ, ଆଉ ଫୋନ୍ ଲାଗିଲାନି, ସୁଇଚ୍ ଅଫ୍ ଦେଖେଇଲା। ତାପରେ ଆମେ ଖୋଜିନୁ ଚାରିଆଡ଼େ, ଆମେ ଆଉ ପାଇନୁନୁ। ସକାଳେ ଭୋରୁ ଦେଖିଲା ବେଳକୁ ତିନିଟା ଛୁଆ ଦୌଡ଼ିକି ଆସୁଥିଲେ। ସେ କହିଲେ କିଏ ଗୋଟେ ଝୁଲିକି ଝୁଲୁଛି ଗଛର। ଆମେ ଯାଇକି ଦେଖିଲା ବେଳକୁ ଆମେ ତା ପାଖକୁ ଯାଇନୁ କି ତାକୁ ଛୁଇଁନୁ, ଆମେ ଦୂରେଇକି ଦେଖିନୁ। ଦେଖିକି ଆମେ କାନ୍ଦିକି ଯାହା ହେନୁ, ତାକୁ କିଏ ମାରିକି ସାରେ ଟାଙ୍ଗି ଦେଇଛନ୍ତି।
ପରିବାର ଲୋକଙ୍କ କହିବା ଅନୁସାରେ ପୁଅ ନିଖୋଜ ହେବା ଦିନ ବିଳମ୍ବିତ ରାତିରେ ଏକ ଅଜଣା ନମ୍ବରରୁ ତାଙ୍କୁ ଅନେକ ଥର କଲ୍ ଆସିଥିଲା। ତେଣୁ ଧନଞ୍ଜୟଙ୍କୁ କେହି ହତ୍ୟା କରିଥିବା ସେମାନେ ସନ୍ଦେହ କରୁଛନ୍ତି। ଅପରପକ୍ଷେ ଏସ୍ପି ମଧ୍ୟ ଘଟଣା ବିଷୟରେ ବୁଝି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।